ଅଭିନେତା ଅରୁଣୋଦୟ ସିଂଙ୍କୁ ଡେଟିଂ କରୁଛନ୍ତି ତାରା ସୁତାରିଆ। ବର୍ତ୍ତମାନ ତାରାଙ୍କ ନାଁକୁ ନେଇ ଅଭିନେତା ଅରୁଣୋଦୟ ସିଂଙ୍କ ସହ ଯୋଡ଼ି ଚର୍ଚ୍ଚା ହେବା ଆରମ୍ଭ ହୋଇଯାଇଛି। ନିକଟରେ ତାଙ୍କ ଡେଟିଂ ଅଭିନେତା ଅରୁଣୋଦୟ ସିଂଙ୍କ ଗୁଜବ ଉପରେ ବଲିଉଡ ଅଭିନେତ୍ରୀ ତାରା ସୁତାରିଆ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତାରା ଏହି ଗୁଜବକୁ ଖଣ୍ଡନ କରି କହିଛନ୍ତି ଯେ ମୁଁ ଏବେ ସିଙ୍ଗଲ ଅଛି, ଅରୁଣୋଦୟ ମୋର ଜଣେ ଭଲ ବନ୍ଧୁ। ହସ୍ପିଟାଲରୁ ଡିସଚାର୍ଜ ହେଲେ ସୁପରଷ୍ଟାର ରଜନୀକାନ୍ତ। ଗତକାଲି ରାତିରୁ ରଜନୀକାନ୍ତ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ଜଣାପଡ଼ିଛି। ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ତେବେ ପେଟରେ ଅସହ୍ୟ ଯନ୍ତ୍ରଣା ହେବାରୁ ଗତ ସୋମବାର ଦିନ ହାର୍ଟ ସମ୍ବନ୍ଧୀୟ ସମସ୍ୟା ପାଇଁ ରଜନୀକାନ୍ତ ଚେନ୍ନାଇ ସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ଏକ ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା କରିଥିଲେ। ବର୍ତ୍ତମାନ ସେ ସୁସ୍ଥ ଥିବା ଜଣାପଡ଼ିଛି। ଆସନ୍ତା ଡିସେମ୍ବରରେ ରିଲିଜ୍ ହେବାକୁ ଯାଉଛି ଅଭିନେତା ରାମଚରଣଙ୍କ ତେଲୁଗୁ ଫିଲ୍ମ ଗେମ୍ ଚେଞ୍ଜର। ଏଥିରେ ସେ ମୁଖ୍ୟ ଭୂମିକାରେ ନଜର ଆସିବେ। ବଡ଼ କଥା ହେଉଛି ଯେ ଏ ଫିଲ୍ମରେ ପୁରୀର ଜଣେ କୋରିଓଗ୍ରାଫର ଜ୍ଞାନରଞ୍ଜନ ମହାନ୍ତିଙ୍କ ଡ୍ୟାନ୍ସ ଗ୍ରୁପର ସଦସ୍ୟ ରାମଚରଣଙ୍କ ସହିତ ରା ମଚା ମଚା ଗୀତରେ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଓଡ଼ିଶାର ପାରମ୍ପରିକ ନୃତ୍ୟ ରଣପା, ଘୁମୁରା ଓ ସମ୍ବଲପୁରୀ ବାଦ୍ୟକୁ ରା ମଚା ମଚା ଗୀତରେ ପ୍ରମୁଖ ସ୍ଥାନ ଦିଆଯାଇଛି। ତେବେ ଗୀତଟି ବେଶ୍ ଲୋକପ୍ରିୟତା ହାସଲ କରିଛି। ଟିଭି ଶୋରେ ହାଇଏଷ୍ଟ ପେଡ୍ ଅଭିନେତ୍ରୀ ହେଉଛନ୍ତି ରୂପାଲି ଗାଙ୍ଗୁଲି। କିନ୍ତୁ ତାଙ୍କର ଯାତ୍ରା ପ୍ରଥମରୁ ସହଜସାଧ୍ୟ ନଥିଲା। ବହୁ ସଂଘର୍ଷ ଦେଇ ଗତି କରି ରୂପାଲି ଆଜି ଘରେ ଘରେ ପରିଚିତ। ନିଜ କ୍ୟାରିୟର ଆରମ୍ଭରୁ ସେ ୱେଟର ଭାବରେ କାର୍ଯ୍ୟ କରି ଏବେ ଟିଭି ଶୋରେ ପପୁଲାର ଅଭିନେତ୍ରୀ ପାଲଟିଛନ୍ତି। ଷ୍ଟାର ପ୍ଲସରେ ପ୍ରସାରିତ ଅନୁପମା ଶୋରେ ଷ୍ଟାର ଅଭିନେତ୍ରୀ ଭାବେ ଜଣାଶୁଣା ରୂପାଲି ଏବେ ଟେଲିଭିଜନର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ, ଯିଏକି ଏପିସୋଡ ପିଛା 3 ଲକ୍ଷରୁ ଅଧିକ ଆୟ କରୁଛନ୍ତି। ସାଉଥ ଷ୍ଟାର ସାମନ୍ତା ରୁଥ ପ୍ରଭୁ ଏବଂ ନାଗା ଚୈତନ୍ୟ ପୁଣି ଥରେ ଚର୍ଚ୍ଚାରେ। 2021 ମସିହାରେ ଏହି ଦମ୍ପତି ଅଲଗା ହୋଇଥିଲେ। ବର୍ତ୍ତମାନ ଉଭୟ ନିଜ ଜୀବନରେ ବେଶ୍ ଆଗକୁ ବଢ଼ିଛନ୍ତି। ହେଲେ ଏହି ସମୟରେ ସେମାନଙ୍କ ଛାଡ଼ପତ୍ରକୁ ନେଇ ଏକ ନୂଆ ବିବାଦ ଆରମ୍ଭ ହୋଇଛି। କହିଛନ୍ତି ଯେ ସାମନ୍ତା ଏବଂ ନାଗା ଅଲଗା ହେବା ପଛରେ ବିଆର୍ଏସ୍ ସଭାପତି କେଟି ରାମା ରାଓଙ୍କ ହାତ ରହିଛି। ତାଙ୍କର ବିବାଦୀୟ ବିବୃତ୍ତି ପରେ ଲୋକେ ତାଙ୍କୁ ସମାଲୋଚନା କରିବା ସହ କେଟି ରାମାରାଓ ଆଇନଗତ ନୋଟିସ୍ ପଠାଇବା ପରେ ମନ୍ତ୍ରୀ କ୍ଷମା ମାଗିଥିବା ଜଣାପଡ଼ିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।